ହେଲେ ଆମେ ପୂର୍ବ କ୍ଲାସ୍ରେ ଯେଉଁ ଆମର ଅମ୍ଳ କ୍ଷାର ଚିହ୍ନିବାରେ ଯେଉଁ ସୂଚକ ଗୁଡ଼ିକ ଥିଲା, ସେଗୁଡ଼ା ସବୁ ଆମେ ଭଲ ଭାବରେ ଜାଣିଥିଲେ। କେତେକ ଆମର ଗନ୍ଧରେ ପରିବର୍ତ୍ତନ ହେଉଥିଲା, ଆଉ କେତେକ କଲର୍ରେ ପରିବର୍ତ୍ତନ ହେଉଥିଲା, ସେଗୁଡ଼ା ସବୁ ଜାଣିଥିଲେ। ଏବେ ଆମେ କ'ଣ ଦେଖିବା ନା ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା କେମିତି ସବୁ ହେଉଛି, ମାନେ ଅମ୍ଳ ଆଉ କ୍ଷାରକ କେମିତି ସବୁ ରାସାୟନିକ ପ୍ରତିକ୍ରିୟା କରୁଛି, ସେଗୁଡ଼ା ସବୁ ଆମେ ଏବେ ଜାଣିବା। ତାହେଲେ ପ୍ରଥମେ ଆମେ କ'ଣ ଦେଖିବା ନା ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେବ। ସେକେଣ୍ଡ ଦେଖିବା କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେବ। ତାପରେ ଦେଖିବା ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ, ମାନେ ଧାତବ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ, ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟଟା ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ। ଆମର ଯେଉଁ ଏଇଟା ଯେଉଁ ହାଇଡ୍ରୋଜେନ କାର୍ବୋନେଟକୁ ଆମେ ବାଇକାର୍ବୋନେଟ ମଧ୍ୟ ଆମେ କହୁଛେ। ତାପରେ ପିଲେ ଫୋର୍ ଆସିବ କ'ଣ ନା ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ଦେବ। ଫିଫ୍ଥରେ ଆସିବ ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ। ସିକ୍ସଥରେ ଅଧାତବ ଅକ୍ସାଇଡ଼ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ଦେବ। ତାପରେ ସେଭେନ୍ ଆମେ ଦେଖିବା ଅମ୍ଳ ଓ କ୍ଷାରକରେ ବିଦ୍ୟୁତ ପ୍ରବାହ କିପରି ହେଉଛି। ଅମ୍ଳ ଆଉ କ୍ଷାରକରେ ବିଦ୍ୟୁତ ପ୍ରବାହ କିପରି ହେଉଛି, ମାନେ ସେଥିରେ ବିଦ୍ୟୁତ ପ୍ରବାହ ହେଉଛି ନା ନାହିଁ, ମାନେ ସେଇଟା ସୁପରିବାହୀ କି କୁପରିବାହୀ, ସେଇଟା ଆମେ ଜାଣିବା ଏଥିରୁ। ଅମ୍ଳ କ୍ଷାରକରେ ବିଦ୍ୟୁତଟା ସୁପରିବାହୀ ହେଉଛି କି କୁପରିବାହୀ ହେଉଛି। ତାପରେ ପିଲେ ଦେଖିବା ଅମ୍ଳ କ୍ଷାରକ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ, ସେଇଟା କେମିତି ଭାଙ୍ଗିବ। କ୍ଲିୟର ନା କ୍ଲିୟର ନା ପିଲେ? ତାହେଲେ ଆମେ ଏବେ ଗୋଟିଏ ଆଡ଼ୁ କରି କରି ଯିବା। ଏଇଗୁଡ଼ାକ ଏଇ ରାସାୟନିକ ପ୍ରତିକ୍ରିୟାଟା ହିଁ ଆମେ ଏଥିରେ ପଢ଼ିବା ପ୍ରଥମେ ତ। ତାହେଲେ ପ୍ରଥମେ ହେଉଛି କ'ଣ ଅମ୍ଳ ଧାତୁ। ତାହେଲେ ପିଲେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେବ ଆମେ ପ୍ରଥମେ ଦେଖିବା। ତାହେଲେ ପିଲେ ଆମର ଗୋଟେ ତୁମ ପାଇଁ କାମ ଦେଇଛି, ତୁମ ପାଇଁ କାମ 2.3 ଦେଇଛି ହେଲା। 2.3ରେ କ'ଣ ଦେଇଛି ପିଲେ ଦେଖ, ସେ କହିଲା ଯେ 2.1 ଅନୁସାରେ ଉପକରଣ ଗୁଡ଼ିକ ସଜାଇ ରଖ। ତାହେଲେ ପିଲେ ଉପକରଣ ଏଥିରେ କ'ଣ କ'ଣ ସବୁ ଲାଗିବ? ଉପକରଣ ଗୋଟେ ପିଲେ ଷ୍ଟାଣ୍ଡ ଗୋଟେ ଲାଗିବ। ଉପକରଣ ଆମର ଯେକୌଣସି ପରୀକ୍ଷାକୁ ଆମେ ଉପକରଣ, ତାପରେ ଯଦି ସେଥିରେ ଚିତ୍ର ଥିବ କରିବାକୁ ତାହେଲେ ଚିତ୍ର, ତାପରେ ହେଉଛି କ'ଣ ନା ପରୀକ୍ଷା, ତାପରେ ହେଉଛି ପର୍ଯ୍ୟବେକ୍ଷଣ, ତାପରେ ହେଉଛି ସିଦ୍ଧାନ୍ତ। ଏମିତି ଆମେ ସବୁ ସେଗୁଡ଼ା ସବୁ ଭାଗ ବାଣ୍ଟିକି ରଖିବା। କିନ୍ତୁ ମୋର ବହିରେ ଏକାଳେ ସବୁ ଦେଇଦେଇଛି, ସେମିତି ଷ୍ଟେପ୍ ଷ୍ଟେପ୍ କରି କିଛି ଦେଇନି। ତାହେଲେ ପିଲେ ଉପକରଣ କ'ଣ କ'ଣ ଲାଗିବ ନା ଷ୍ଟାଣ୍ଡ ଲାଗିବ, ତାପରେ ଗୋଟେ ଟେଷ୍ଟ ଟ୍ୟୁବ୍ ଗୋଟେ ଯେଉଁଟାକି ଆମର ପରୀକ୍ଷା ନଳୀ, ତାପରେ କ'ଣ କ'ଣ ଅଛି ନା ଆମର ହାଇଡ୍ରୋକ୍ଲୋରିକ୍ ଅଛି, ଆମର ସରି ସଲଫ୍ୟୁରିକ୍ ଏସିଡ଼୍ ଅଛି। ସେଥିରେ କ'ଣ ଅଛି ନା ସଲଫ୍ୟୁରିକ୍ ଏସିଡ଼୍ କିଛି ନିଆଯିବ, ଜିଙ୍କ ଦାନା କିଛି ନିଆଯିବ, ଗୋଟେ ରବର ଠିପି ନିଆଯିବ, ଆଉ ଗୋଟେ ନଳୀ ନିଆଯିବ। କ୍ଲିୟର ତ ପିଲେ? ନଳୀରେ ତାପରେ କ'ଣ ହେବ ନା କିଛି ସାବୁନ ପାଣି ନିଆଯିବ, ସାବୁନ ଦ୍ରବଣ, ଆଉ ଗୋଟେ ବିକର ଗୋଟେ ନିଆଯିବ, ଆଉ ଗୋଟେ ମହମବତୀ, ଜଳୁଥିବା ମହମବତୀ ଗୋଟେ ନିଆଯିବ। କ୍ଲିୟର ନା କ୍ଲିୟର ନା ପିଲେ? ତାହେଲେ ଆମେ କ'ଣ କରିବା ନା ଷ୍ଟାଣ୍ଡରେ ପ୍ରଥମେ ସେ ଯେଉଁ ଆମର ଟେଷ୍ଟ ଟ୍ୟୁବଟାକୁ ଲଗେଇବା। ଷ୍ଟାଣ୍ଡରେ ଟେଷ୍ଟ ଟ୍ୟୁବଟାକୁ ଲଗେଇକି ସେଥିରେ କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ଼୍ ମାନେ କ'ଣ ପ୍ରଥମେ ରଖିବା। ତାହେଲେ ଫାଷ୍ଟ ପିଲେ କ'ଣଟା ରଖିବା? ସଲଫ୍ୟୁରିକ୍ ଏସିଡ଼୍ H2SO4 ରଖିବା। ସେଥିରେ କ'ଣ କରିବା ନା ZN ମିଶାଇବା, ମାନେ କ'ଣ ଜିଙ୍କ ଧାତୁଟା ସେଥିରେ ମିଶାଇବା। ତୁମେ ଦେଖିବ କ'ଣ ହେବ ନା ସେଥିରେ କିଛି ଗୋଟେ ଲବଣ ତିଆରି ହେବ, ଯେଉଁ ଲବଣ ନାଁ ହେଉଛି କ'ଣ ନା ZnSO4 plus ଆଉ କିଛି ଗୋଟେ ଗ୍ୟାସ୍ ଉଡ଼ିକି ପଳେଇବ, ସେ ଗ୍ୟାସ୍ ନାଁ ହେଉଛି କ'ଣ H2 gas. Clear ବୁଝିପାରିଲ ପିଲେ? ତାହେଲେ କ'ଣ ହେଲା ନା ଆମର ଯେତେବେଳେ ଆମେ ZnH2SO4, sorry H2SO4କୁ ZN ମିଶାଇଲେ ସେଥିରେ କ'ଣ ହେଲା ନା ZnSO4 ଗୋଟେ ଦ୍ରବଣ ବାହାରିଲା, ଯେଉଁଟାକି ସେଇ ଟେଷ୍ଟ ଟ୍ୟୁବ୍ରେ ରହିବ, ଆଉ ଗୋଟେ ଗ୍ୟାସ୍ ଉଡ଼ିକି ଯିବ, ଯେଉଁ ଗ୍ୟାସ୍ଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ସେ ଗ୍ୟାସ୍ଟା ହାଇଡ୍ରୋଜେନ୍ ଗ୍ୟାସ୍ ପିଲେ ଆମେ ଜାଣିବା କେମିତି ନା ଆମେ କ'ଣ କରିବା, ସେ ଯେଉଁ ନଳୀ ଯେଉଁ ଆମର ପାଇପ୍ଟା ଯେଉଁ ଅଛି ସେ ପାଇପ୍ରେ ସେଇଟାକୁ ନେଇକି କ'ଣ କରିବା ନା ଆମର ସାବୁନ ଫେଣରେ ବୁଡ଼େଇବା। କ୍ଲିୟର ନା ପିଲେ? ତାହେଲେ ସୃଷ୍ଟି ହେବ। ସେ ଫୁଟୁକା ଗୁଡ଼ାକ ଆମେ କ'ଣ କରିବା, ସେ ଫୁଟୁକା ଗୁଡ଼ିକ କ'ଣ କରିବା ଆମେ ନା ଆମର ମହମବତୀରେ ନେଇକି ଦେଖେଇବା। ମହମବତୀଟା କ'ଣ ହେବ ନା ଜୋରରେ ଶବ୍ଦ କରିକି କ'ଣ ହେବ ଜଳିବ। କ୍ଲିୟର ତ ପିଲା? ନା ଜୋର ଶବ୍ଦ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ଟା କ'ଣ ହେବ ଜଳିବ। ତାହେଲେ ଆମେ ଜାଣିଦେବା ଯେ ଏଇଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଯେଉଁଟା ଜୋରରେ ଶବ୍ଦ କରିକି ଜଳିବ ସେଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍, ଆଉ ଯିଏ ଜଳିବାରେ ସାହାଯ୍ୟ କରିବ ସେଇଟା ହେଉଛି ଅକ୍ସିଜେନ୍ ଗ୍ୟାସ୍। ଏଇଟା ତୁମେ ଜାଣିଛ ଆଗରୁ। କ୍ଲିୟର ତ ପିଲେ? ତାପରେ ଏବେ ଆମେ କ'ଣ ଦେଖିବା ନା ଏଇଟା ହେଇଗଲା ଅମ୍ଳ H2S। ତାହେଲେ ପିଲେ ଏଇଟା ସମତୁଲ ହେଇକି ଅଛି ନା ନାହିଁ? ZN ଗୋଟେ, ZN ଗୋଟେ, S ଗୋଟେ, S ଗୋଟେ, O ଚାରିଟା, O ଚାରିଟା, H ଦୁଇଟା, H ଦୁଇଟା। ତାହେଲେ ପିଲା ଏଇଟା କ'ଣ ହେଇକି ଅଛି ଆମର ସମତୁଲ ହେଇକି ଅଛି। ତାହେଲେ ପିଲେ ଏଇଥିରେ ଯେଉଁ ଦ୍ରବଣଟା ଏଥିରେ ବାହାରିବ ଏଇଟା ହେଉଛି କ'ଣ ଲବଣ, ଯେଉଁଟାକି ଏଇଟା କ'ଣ ନା ଜିଙ୍କ ସଲଫେଟ୍। ଏଇଟା ଜିଙ୍କ ସଲଫେଟ୍, ଏଇଟା ତ ଆମର ସଲଫ୍ୟୁରିକ୍ ଏସିଡ଼୍ ଯେଉଁଟାକି ହାଇଡ୍ରୋଜେନ୍ ସଲଫେଟ୍, ଏଇଟା ଜିଙ୍କ, ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍। କ୍ଲିୟର ତ ପିଲେ? ତାହେଲେ ଆମର ପ୍ରଥମଟା ଆମେ ଜାଣିଲେ ଅମ୍ଳଟା ଧାତୁ। ତାହେଲେ ପିଲେ ଏଇଟା ହେଇଗଲା ଅମ୍ଳ ଧାତୁ ସହିତ ମିଶିଲା ପରେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। କ'ଣ ଦେଖିବା ନା କ୍ଷାରକ ଧାତୁ ସହିତ ମିଶିଲେ କ'ଣ ଦେବ? କ୍ଷାରକ ଧାତୁ ସହିତ ମିଶିଲେ କ'ଣ ଦେବ? ଏଥିରେ ପିଲେ ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ସରି, ଆମର ଏକ୍ସପେରିମେଣ୍ଟ ପୁଣି ଆଉ ଗୋଟେ ଅଛି ତୁମ ପାଇଁ କାମ 2.4। 2.4ରେ ପିଲେ କ'ଣ ଦେଲା? ସେମିତି କହିଲା କ'ଣ ନା ଗୋଟେ ଜିଙ୍କ ଦାନା ଗୋଟିଏ ପରୀକ୍ଷା ନଳୀରେ ନିଅ, ସେଥିରେ 2 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଅ। ତାହେଲେ ପିଲେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶା ହେବ, NaOH ମିଶା ହେବ କେଉଁଥିରେ? ଜିଙ୍କରେ। କ'ଣ ଦେବ ପିଲେ ଏଇଟା? ଏଇଟା ପିଲେ ସେଇ କ'ଣ ଦେବ ନା ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। କ୍ଲିୟର ଦେଲେ? ଏଇଟା ବି ସେଇ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଏଇଟା କ'ଣ ହେଲା ନା NaOH plus ZN। ଏଥିରେ ପିଲେ କ'ଣ ଦେବ ନା ଏଇଟା ଦେବ ପିଲେ କ'ଣ ନା Na2ZnO2 plus H2 ଦେବ। ତାହେଲେ ଏଇଟା ପିଲେ କ'ଣ ନା ସୋଡ଼ିୟମ୍ ଜିଙ୍କେଟ୍। ଏଇଟା ପିଲେ ସୋଡ଼ିୟମ୍ ଜିଙ୍କେଟ୍। ପିଲେ ଦେଖ, ଏଥିରେ ଗୋଟେ ଆମର ଏକ୍ସେପସନ୍ ଅଛି କ'ଣ ନା ସବୁ ଧାତୁ ଗୁଡ଼ିକ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ। ତାହେଲେ ପିଲେ ଏଥିରେ ଯେମିତି ସବୁ ଧାତୁ ଗୁଡ଼ିକ କରୁଥିଲେ, ଅମ୍ଳଟା ଧାତୁରେ ଯେମିତି ସବୁ ମାନେ କ'ଣ ଅମ୍ଳ ସହିତ ଧାତୁ ଯେମିତି ସବୁତିକ ପ୍ରାୟତଃ ହେଉଥିଲା, ଏଥିରେ ପିଲେ କ୍ଷାରକଟା ମାନେ ଏଥିରେ ସବୁ ଧାତୁଟା କ୍ଷାରକରେ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ତାହେଲେ କେଉଁଟା କେଉଁଟା କରିବ? ଏଇଟା ଗୋଟେ ହେଇଗଲା ପିଲେ, ଆଉ ଗୋଟେ ହେଇପାରିବ କ'ଣ ନା NaOH plus Al give rise to NaAlO2। Clear ଦେଲେ? ତାହେଲେ ଏଇଟା କ'ଣ ହେଲା ନା NaAlO2 plus H2 gas। ତାହେଲେ ପିଲେ ଆ ନାଁ ହେଉଛି କ'ଣ? ସୋଡ଼ିୟମ୍ ଏଲୁମିନେଟ୍। କ୍ଲିୟର ଦେଲେ? ବୁଝିହେଲା? ତାହେଲେ ପିଲେ NaOHଟା Al ସହିତ ରାସାୟନିକ ପ୍ରତିକ୍ରିୟା କଲେ NaAlO2 plus H2 gas ଦେଲା। ପିଲେ ଏଥିରେ ଦେଖ Na ଗୋଟେ ଅଛି, Na ଦୁଇଟା ଅଛି, ତାହେଲେ ଏଠି ଆମେ 2 ଲେଖିବା। ତାହେଲେ 2Na ହେଇଗଲା, 2Na ହେଇଗଲା। O ପିଲେ ଦୁଇଟା ଅଛି, O ଦୁଇଟା, H ଦୁଇଟା, H ଦୁଇଟା, Zn ଗୋଟେ, Zn ଗୋଟେ ଅଛି। ତାହେଲେ ଏଇଟା ପିଲେ କ'ଣ ସମତୁଲ ହେଇକି ଅଛି। ଏଇଟା ପିଲେ ଦେଖିବା। ତାପରେ Na ଗୋଟେ, Na ଗୋଟେ, O ଗୋଟେ, O ଦୁଇଟା ଅଛି। ପିଲେ ଦେଖ ଏଇଟା କ'ଣ ହେବ ନା NaOH ଯେଉଁ ନାହିଁ କି, ଏଥିରେ NaOHରେ H2O ମିଶିକି ଅଛି। NaOHରେ କ'ଣ ମିଶିକି ଅଛି? H2O ମିଶିକି ଅଛି। ମାନେ ଏଇ ଯେଉଁ NaOH ଦ୍ରବଣଟା ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏଥିରେ କ'ଣ ଅଛି ନା H2O ମିଶିକି ଅଛି। ତାହେଲେ ରାସାୟନିକ ପ୍ରତିକ୍ରିୟା ଆମେ ଏମିତି ବି ଲେଖିପାରିବା ଏଇଟାକୁ। ଏମିତି ବି ଏଇଟାକୁ ଲେଖିପାରିବା। ହେଲେ ଏମିତି ଲେଖିକି ଆମେ ଏଇଟାକୁ ସମତୁଲ କରିବା କେମିତି ନା ଏବେ ଦେଖ ପିଲେ Na କେତେଟା ଅଛି? Na ଗୋଟେ ଅଛି, ଏପଟେ Na ଗୋଟେ ଅଛି। O କେତେଟା ଅଛି? O ଅଛି ଗୋଟେ, ଗୋଟେ ଦୁଇଟା ଅଛି, ଏପଟେ ପିଲେ ଦୁଇଟା ଅଛି। H ପିଲେ ଗୋଟେ, ଦୁଇଟା, ତିନିଟା ଅଛି। ଏପଟେ ପିଲେ H କେତେଟା ଅଛି? ଦୁଇଟା ଅଛି। ଏପଟେ O ପଳେଇଲା। L କେତେଟା ଅଛି? L ଗୋଟେ ଅଛି, ଏପଟେ L ଗୋଟେ ଅଛି। ତାହେଲେ ପିଲେ ଏଇଠି କ'ଣ ଅଛି? ହାଇଡ୍ରୋଜେନ୍ ଏପଟେ ତିନିଟା ଅଛି, ଏପଟେ ଦୁଇଟା ଅଛି। ତାହେଲେ ପିଲେ ଏପଟେ ତିନିଟା କରିବା, ଏପଟେ ତିନିଟା କରି ହେବ ନାହିଁ, କାରଣ ଏଠି ଏକ ଲେଖିଲେ ତ ଏଇଟା 2 କେ 2 ହିଁ ରହିବ। ଏଠି ତିନି ଲେଖିଲେ, ସରି, ଏଇଟା ପିଲେ ଏଠି ଏକ ଲେଖିଲେ କ'ଣ ହେବ ନା ଏଠି 2 କେ 2 ରହିବ, 2 ଲେଖିଲେ ଚାରିଟା ହେଇଯିବ। ତାହେଲେ ଏପଟେ ପିଲେ ଚାରିଟା କରିଦେଇକି, ଏପଟେ ଚାରିଟା କରିଦେଇକି ଏପଟେ ବି ଚାରିଟା କରିଦେବା। ଏପଟେ ଚାରିଟା କେମିତି କରିବା? ଏପଟେ ଚାରିଟା କେମିତି କରିପାରିବା? ଏଠି 2 ଲେଖିଲେ 4 5ଟା ହେଇଯିବ, ଏଠି ଲେଖିବା 2। ତାହେଲେ ପିଲେ ଏଠି 2 ଲେଖିବା ଦ୍ୱାରା ଏଠି କ'ଣ ଚେଞ୍ଜ ହେଉଛି ନା ଏଠି ଏନ୍ ଏ ଦୁଇଟା ହେଇଗଲା, ଓ ପିଲେ କେତେଟା ହେଇଗଲା? 2 1 3ଟା ହେଇଗଲା। ତାପରେ ଏପଟେ ପିଲେ କ'ଣ ହେଇଗଲା? ଏଚ୍ ପିଲେ କେତେଟା ହେଇଗଲା? ଦୁଇଟା ହେଇଗଲା। ଏପଟେ ଏଚ୍, ସରି, ଦୁଇଟା କେମିତି ଚାରିଟା ହେଇଗଲା, ଚାରିଟା ହେଇଗଲା। ଏପଟେ ପିଲେ ଚାରିଟା ହେଇଗଲା। ତାହେଲେ ପିଲେ ଏଇଟା ଠିକ୍ ଅଛି। ଏଠି ସରି ଭୁଲ ହେଇଗଲା, ଏଠି ଚାରିଟା ହେଇଗଲା, ଏଠି ଚାରିଟା ହେଇଗଲା। କ୍ଲିୟର ଦେଲେ? ତାହେଲେ ପିଲେ ଏଇଟା ଗୋଟେକୁ ଗୋଟେ ଅଛି, ଏପଟେ ଚାରିଟାକୁ ଚାରିଟା ଅଛି, ଏପଟେ ଏନ୍ ଏ ଦୁଇଟା, ଏପଟେ ଗୋଟେ ହେଇଗଲା, ଏପଟେ ତିନିଟା, ଏପଟେ ଦୁଇଟା ହେଇଗଲା। ତାହେଲେ ପିଲେ ଓଟା ପୁଣି ମାନେ କ'ଣ ପୁଣି ଥରେ ଦେଖିବା। ଓଟା ଏପଟେ ତିନିଟା ଅଛି, ଏପଟେ ଦୁଇଟା ଅଛି, ଏପଟେ ପିଲେ ତିନିଟା ହେଇପାରିବ କି? ଏପଟେ ତିନିଟା ହେଇପାରିବ, ଏପଟେ ତିନିଟା ହେଇପାରିବ ନାହିଁ, କାରଣ ଏଠି ଏକ ଲେଖିଲେ ସେ ଦୁଇଟା ହେଇକି ରହିବ, ଦୁଇ ଲେଖିଲେ ଚାରିଟା ହେଇଯିବ। ତାହେଲେ ପିଲେ ଏଠି କ'ଣ କରିବା? ଏଠି ଦୁଇ ଲେଖିବା, ଏଠି ଚାରିଟା ହେଇଗଲା। ଏପଟେ ପିଲେ ସେମିତି ଚାରିଟା କରିଦେବା। କେମିତି କରିବା? ଏଠି ଦୁଇ ଲେଖିଦେବା। ଏଠି ଦୁଇ ଲେଖିଲେ ପିଲେ କ'ଣ ଆଉ ଚେଞ୍ଜ ହେଉଛି ନା ହାଇଡ୍ରୋଜେନ୍ 4 5 6ଟା ହେଇଗଲା। ହାଇଡ୍ରୋଜେନ୍ କେତେଟା ହେଇଗଲା? 6ଟା ହେଇଗଲା।
ଅକ୍ସିଜେନ୍ କେତେଟା ହେଇଗଲା? 2 2 4ଟା ହେଇଗଲା। ତାପରେ ପିଲେ ଏପଟେ ସେମିତି ଯେଉଁ 2 ଲେଖିଲେ କ'ଣ ହେଲା ନା ଏନ୍ ଏ କେତେଟା ହେଇଗଲା? 2ଟା ହେଇଗଲା। ଏଲ୍ ପିଲେ କେତେଟା ହେଇଗଲା? 2ଟା ହେଇଗଲା। ଓ ପିଲେ କେତେଟା ହେଇଗଲା? 2 ଦୁଗୁଣେ 4ଟା ହେଇଗଲା, ଓ 4ଟା ହେଇଗଲା। ତାହେଲେ ପିଲେ ଏବେ 2 2 ରହିଲା, 4 4 ରହିଲା, ଏଠି 1କୁ 2 ହେଇଗଲା, ଏଠି 6କୁ 4 ହେଇଗଲା। ପୁଣି ପିଲା ହାଇଡ୍ରୋଜେନଟା ପୁଣି ଏଠି 6ଟା ହେଇଗଲା, ଏପଟେ 4ଟା, ଏପଟେ ପୁଣି ଥରେ କେତେଟା କରିବା ନା ଆମର 6ଟା କରିବା। ଯେମିତି ହେଲେ 6ଟା କରିବାକୁ ପିଲେ କ'ଣ କେମିତି କରିବା? ଏଠି ପିଲେ 3 ଲେଖିବାକୁ ପଡ଼ିବ ଯେମିତି ହେଲେ। ତାହେଲେ ପିଲେ ଏଠି 3 ଲେଖିଦେବା। ଏଠି 2 ଥିଲା ଯେଉଁଠି 3 କରିଥିଲେ 3 ଗୁଣି 6 ହେଇଗଲା, ତାହେଲେ ପିଲେ ଏଠି 6ଟା ହେଇଗଲା। ତାପରେ ପୁଣି ପିଲେ କ'ଣ ହେଲା ନା ଆଲୁମିନିୟମ କେତେଟା ହେଇଗଲା? ଏପଟେ 2ଟା ହେଇଗଲା, ଏପଟେ ଗୋଟେ ହେଇଗଲା, ତାହେଲେ ପିଲେ ଏଠି 2 ଲେଖିଦେବା। ଏବେ ପିଲେ ଠିକ୍ଠାକ୍ ହେଇଗଲା। ଏବେ ଦେଖ Na 2 NaOH, ତାହେଲେ ଏଇଟା ସମତୁଲ ହେଲା 2 NaOH plus 2 H2O plus 2 Al give rise to 2 Na AlO2 plus 3 H2O। ଏଇଟା ପିଲେ କ'ଣ ହେଲା? ଏଇଟା ହେଲା କ'ଣ? ଏଇଟା ସୋଡ଼ିୟମ୍ ଆଲୁମିନେଟ୍। ଆଉ ବାକି ସବୁ ଜାଣିଛ ତମେ। ଏଇ ଯେଉଁ ଆମର ତମେ କହିବ ଯେ ଏଇ ଯେଉଁ ଜଳଟା କୁଆଡ଼ୁ ଆସିଲା ନା ଜଳଟା NaOHରେ ମିଶିକି ଥିଲା। ଯେହେତୁ ଏଇଟା ଦ୍ରବଣଟା ଗୋଟେ ଜଳୀୟ ଦ୍ରବଣଟା, NaOH ଜଳୀୟ ଦ୍ରବଣ ହିଁ ନିଆଯାଇଥିବ, ତାହେଲେ ଏଇଟା କ'ଣ ନା H2Oଟା ଏଥିରେ ମିଶିକି ଥିବ। ଏଇଟା ଏକ୍ସଟ୍ରା ଲେଖା ହେଇଛି। ଦେବ ଏଠି କ'ଣ ସବୁ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରିବ ନାହିଁ। କ୍ଲିୟର ଦେବେ? ତାହେଲେ ସବୁ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରିବ ନାହିଁ। କେଉଁଟା ଏଇଟା? କ୍ଷାରକ ଧାତୁର। କ୍ଲିୟର ତ? ତାପରେ ଆମେ ଦେଖିବା 3 ନମ୍ବରଟା, ଧାତବ ମାନେ କ'ଣ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ମିଶିଲେ କ'ଣ ଦେବ? ହେଲେ ଦେଖ ଏଇଟା ଏମିତି ଆସିବ ଭାରି। ତାହେଲେ ଆମର 2 ନମ୍ବର ସରିଲା। 3 ନମ୍ବର ଦେଖିବା ଆମେ। 3 ନମ୍ବରଟା ପିଲେ କ'ଣ ଦେଇଛି ନା ଆମର ଦେଇଛି ଗୋଟେ ଏକ୍ସପେରିମେଣ୍ଟ ଦେଇଛି। କହିଲା ଦୁଇଟି ପରୀକ୍ଷା ନଳୀ ନିଅ, ତାହାକୁ ଏ ଓ ବି ନାମରେ ନାମାଙ୍କିତ କର। ପରୀକ୍ଷା ନଳୀ ଏରେ ପ୍ରାୟ 0.5 gram sodium carbonate, 0.5 gram sodium carbonate। ତାହେଲେ ପିଲେ ପରୀକ୍ଷା ନଳୀ ଏରେ କେତେ ନା NaCO3 ନିଆଯିବ, N sorry Na2CO3। Clear ଦେବେ? ଏଇଟା ପିଲେ କେମିତି ହେବ? ଏଇଟା ସବୁ ନବମ ଶ୍ରେଣୀରେ ତୁମେ ପଢ଼ିଛ। ମାନେ ସୋଡ଼ିୟମ୍ କାର୍ବୋନେଟ୍ କହିଲା, ସୋଡ଼ିୟମ୍ କାର୍ବୋନେଟ୍ NaCO3 ହେବ ନା Na2CO3 ହେବ? ଯେହେତୁ CO3ର ଭ୍ୟାଲେନ୍ସି ଅଛି କେତେ ନା -2, ଏନ୍ର ଭ୍ୟାଲେନ୍ସି ଅଛି 1, ତାହେଲେ 1ଟା ଏଠିକି ଆସିବ ଭାରି, ଏ 2ଟା ଏପଟକୁ ଆସିବ ଭାରି। ଯଦି ତୁମେ ଏଇଟା ଜାଣିନ ତାହେଲେ କମେଣ୍ଟରେ କହିବ, ମୁଁ ଆଉ ଥରେ ନବମ କ୍ଲାସ୍ର ଏ ପାଠଟା ପୁଣି ଥରେ ତୁମକୁ କହିଦେବି। ତାପରେ ପିଲେ କ'ଣ ହେଲା ନା NaCO3, ଆଉ ଗୋଟେ ଏଇଟା ହେଉଛି ପରୀକ୍ଷା ନଳୀ ଏରେ, ଆଉ ଗୋଟେ ପରୀକ୍ଷା ନଳୀ ବିରେ ନିଆହେବ NaHCO3, NaHCO3 ନିଆଯିବ। କ୍ଲିୟର ତ? ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉଭୟ ପରୀକ୍ଷା ନଳୀରେ ମିଶା। ତାହେଲେ ଏଥିରେ କ'ଣ ମିଶା ହେବ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ମିଶା ହେବ। କ'ଣ ଦେବ ତାହେଲେ ଏଇଟା? ପ୍ରତ୍ୟେକ କ୍ଷେତ୍ରରେ ନିର୍ଗତ ହେଉଥିବା ଗ୍ୟାସକୁ ଚିତ୍ର 2.2ରେ ଦର୍ଶାଯାଇଥିବା ଭଳି ଚୂନ ପାଣି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ପ୍ରବେଶ କରାଅ ଏବଂ ପର୍ଯ୍ୟବେକ୍ଷଣକୁ ଯାହା ବି ଗ୍ୟାସ୍ ବାହାରିବ ଆମେ ସେଟାକୁ କ'ଣ କରିବା? ଚୂନ ପାଣିରେ ମିଶାଇବା। ତାହେଲେ CaOHର ହୋଲ୍ ଟୁରେ ମିଶାଇବା। କ'ଣଟା ଏଥିରୁ ଯାହା ବି ଗ୍ୟାସ୍ ବାହାରିବ ଆମେ ଏଥିରେ କ'ଣ କରିବା ନା CaOHର ହୋଲ୍ ଟୁରେ ସେଟାକୁ ମିଶାଇବା। ତାପରେ ପିଲେ ଏଥିରୁ ତାହେଲେ ବାହାରିବ କ'ଣ ନା ପିଲେ ଏଥିରୁ ବାହାରିବ ଲବଣ ଗୋଟେ ବାହାରିବ, ଜଳ ବାହାରିବ, CO2 gas ବାହାରିବ। କ୍ଲିୟର ଦେଲେ? ଏଇଟା ଲିକ୍ୱିଡ଼ଟା, ଏଇଟା ଆକ୍ୱେସଟା। ଏଥିରେ ବି ସେଇଆ ବାହାରିବ, ସେମ୍ ଥିଙ୍ଗ ଏଥିରେ ହିଁ ବାହାରିବ, NaCl plus ଜଳ ପ୍ଲସ୍ CO2 gas ବାହାରିବ। କ୍ଲିୟର ତ? ତାହେଲେ ପିଲାର ହେଡ଼ିଂଟା ହେଉଛି କ'ଣ ନା ଧାତବ CO2 sorry CO3 ବା ଧାତବ HCO3 plus ଅମ୍ଳ। କ'ଣ ଦେବ ଏଥିରେ? ଲବଣ ପ୍ଲସ୍ ଜଳ ପ୍ଲସ୍ ହାଇଡ୍ରୋଜେନ୍ ସରି କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ।
ତାହେଲେ ଆମର ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଅମ୍ଳ ମିଶାଇଲେ ଲବଣ, ଜଳ ଆଉ ଅଙ୍ଗାରକାମ୍ଳ ଦେବ। ତାହେଲେ ପିଲେ, ଏଥିରୁ ଗ୍ୟାସ୍ଟା କ'ଣ ବାହାରିଲା? ଅଙ୍ଗାରକାମ୍ଳ ବାହାରିଲା। ଏ ଅଙ୍ଗାରକାମ୍ଳ ଗ୍ୟାସ୍ଟାକୁ ଆମେ କ'ଣ କରିବା? ନେଇକି ଚୂନ ପାଣିରେ ବୁଡ଼େଇବା। ଚୂନ ପାଣିରେ ବୁଡ଼େଇଲେ ପିଲେ ଏଇଟା କ'ଣ ହେବ? ଏଇଟା ପିଲେ ଆକ୍ୱେସ୍ ଅଛି। ଏଇଟା ପିଲେ କ'ଣ ହେଇଯିବ? CO2ଟା ଗ୍ୟାସ୍। ଏଇଟା କ'ଣ ଦେବ ଆମର? CaCO3, ଯେଉଁଟାକି ସଲିଡ଼, ତୁମେ ଜାଣିଛ ଏଇଟା, ପ୍ଲସ୍ H2O। ପିଲେ, ଏଇଟା କ'ଣ ନା କାର୍ବନ, ସରି, ଆମର କ'ଣ ଏଇଟା? କ୍ୟାଲସିୟମ୍ କାର୍ବୋନେଟ୍। ଏଇଟା କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଏଇଟା ହେଉଛି ସୋଡ଼ିୟମ୍ ହାଇଡ୍ରୋ, ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ଏଇଟା ହେଉଛି ବୋଲେ ସୋଡ଼ିୟମ୍ କାର୍ବୋନେଟ୍, ଏଇଟା ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ପିଲେ, ଏଇଟା ହେଉଛି କ'ଣ ନା ଆମର ମାର୍ବଲର ସଂକେତ ଏଇଟା, ଚୂନପଥର ସଂକେତ ମଧ୍ୟ ଏଇଟା, ମାର୍ବଲର ସଂକେତ ଏଇଟା, ଚୂନପଥର ସଂକେତ ମଧ୍ୟ ଏଇଟା। ତାପରେ ଆଉ କ'ଣ ନା ଆମର ଚଖଡ଼ିର ସଂକେତ ମଧ୍ୟ ଏଇଟା। ଏଇଟା କ'ଣ ବାହାରିବ? ଗୋଟେ ଧଳା ଅବକ୍ଷେପ ବାହାରିବ, ଧଳା ଅବକ୍ଷେପ ବାହାରିବ। କ୍ଲିୟର ତ? ଯେଉଁଟାକି ଜଳରେ ଅଦ୍ରବଣୀୟ। ତାହେଲେ ପିଲେ, CaCO3, ଯେଉଁଟାକି କ'ଣ ନା ଆମର କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଜଳରେ ଅଦ୍ରବଣୀୟ ଅଟେ। ତାପରେ ପିଲେ କ'ଣ ହେବ? ଯଦି ଆମେ ତ ଏଥିରେ କ'ଣ କରିବା ନା ଆମର କାର୍ବନ ଡାଇଅକ୍ସାଇଡ଼ ମିଶାଉ ମିଶାଉ ଏଇଟା ଆସିବ ଭାରି, କିନ୍ତୁ ଯଦି ଅଧିକ CO2 ପ୍ରବେଶ କରାଯିବ, ଯଦି ଅଧିକ CO2 ପ୍ରବେଶ କରାଯାଏ, ତାହେଲେ ପିଲେ କ'ଣ ହେବ ନା ମାନେ CaCO3 plus H2O, ପୁଣି ଏଥିରେ କ'ଣ କରିବା? CO2 ପୁଣି ମିଶାଇବା। ତାହେଲେ ପିଲେ ଏଇଟା କ'ଣ ହେଇଯିବ? କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଇଯିବ। କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଇଯିବ, ଯେଉଁଟାକି କ'ଣ ଏଇଟା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। କ୍ଲିୟର ଦେଲେ? ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି କ'ଣଟା ଆମର ନା ଆମର କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏଇଟା ପିଲେ କ'ଣ ନା ଜଳରେ ଦ୍ରବଣୀୟ। କ୍ଲିୟର ହେଇଗଲା ପିଲେ? ତାହେଲେ ପିଲେ, ଏଇଟା CaCO3ଟା ହେଉଛି ଜଳରେ ଅଦ୍ରବଣୀୟ, କିନ୍ତୁ CaHCO3ର ହୋଲ୍ ଟୁ ହେଉଛି କ'ଣ ନା ଜଳରେ ଦ୍ରବଣୀୟ। ଏଇଟା କ୍ୟାଲସିୟମ୍ ମାନେ କ'ଣ ବାଇକାର୍ବୋନେଟ୍ ବା ଯେଉଁଟା ହାଇଡ୍ରୋଜେନ୍ କାର୍ବୋନେଟ୍, ସେଇଟା ହେଉଛି କ'ଣ ନା ଆମର ଜଳରେ ଦ୍ରବଣୀୟ, ଆଉ ଯେଉଁଟା CaCO3 ସେଇଟା ହେଉଛି କ'ଣ ନା ଜଳରେ ଅଦ୍ରବଣୀୟ। କ୍ଲିୟର ହେଇଗଲା ପିଲେ? ତାହେଲେ ଆମର 3 ନମ୍ବର ଜାଣିଥିଲେ କ'ଣ ନା ଏଇଟା ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ପ୍ଲସ୍ ଜଳ ପ୍ଲସ୍ CO2 ଦେବ। ଲବଣ ପ୍ଲସ୍ ଜଳ ପ୍ଲସ୍ CO2 gas ଦେବ। କ୍ଲିୟର? ତାପରେ ଆମେ ବି ଦେଖିବା କ'ଣ ନା ଅମ୍ଳ କ୍ଷାରକ ସହିତ ମିଶିଲେ କ'ଣ ଦେବ। ପିଲେ, ଏଥିରେ ପୁଣି ଆମେ ଆହୁରି ଦୁଇଟା ଇକ୍ୱେସନ୍ ପଢ଼ିଲେ, ଯେଉଁଟାକି କ'ଣ ଏ ଯେଉଁ CO2କୁ ଆମେ ଯେତେବେଳେ ନେଇକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ପ୍ରବେଶ କରାଇଲେ, ସେଇଟା କ'ଣ ହେଲା ନା ଆମର କ୍ୟାଲସିୟମ୍ କାର୍ବୋନେଟ୍ ଦେଲା। ଆଉ ପୁଣି ଥରେ ଅଧିକ CO2 ପ୍ରବେଶ କରାଇଲା ପରେ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦେଲା, ଯେଉଁଟାକି ମାନେ ସେ ମଧ୍ୟରୁ ଗୋଟେ ହେଉଛି ଜଳରେ ଦ୍ରବଣୀୟ, ଆଉ ଗୋଟେ ହେଉଛି ଜଳରେ ଅଦ୍ରବଣୀୟ। ଏବେ ଆମେ ପିଲେ ଦେଖିବା କ'ଣ ନା ଅମ୍ଳ ସହିତ କ୍ଷାରକ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେବ।